ପ୍ଲସ୍ ଖବର ହିଁ।
ଗାଁ ଗାଁରେ ବୁଲିଲେ 13 ଭକ୍ତିଆ ଦଣ୍ଡୁଆ ଭକ୍ତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକର ବେଗୁନିଆପାଳ 6 କିଲୋ ଶିମିଳିପାଟଣା ମା ମଙ୍ଗଳା କାମନା କାଳିକା ମା ବାଇଆଣୀଙ୍କର 13 ଭକ୍ତିଆ ଦଣ୍ଡୁଆ ଭକ୍ତମାନଙ୍କୁ ଦେଖିବାକୁ ମିଳିଛି। ଏହି ଧୂଳିଦଣ୍ଡ ବିଷୁବ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ମା ଦଣ୍ଡକାଳୀଙ୍କର ଫଟୋ ଧରି ଭକ୍ତମାନେ ନିଷ୍ଠାର ସହିତ ଏ ଗାଁରୁ ସେ ଗାଁ ବୁଲି ଧୂଳିଦଣ୍ଡ ପରିବେଷଣ କରିବା ଓ ପ୍ରଚଣ୍ଡ ତାତିରେ ଗାଁ ଦାଣ୍ଡ ଧୂଳିରେ ଗଡ଼ି ଗଡ଼ି ବିଭିନ୍ନ ଚରିତ୍ର ଉପରେ ଅଭିନୟ କରି ଅନ୍ୟ ଦର୍ଶକମାନଙ୍କୁ ଆକର୍ଷିତ କରି ଧୂଳି ଦଣ୍ଡ ପରିବେଷଣ କରିଥାନ୍ତି। ଏପରି 13 ଦିନ ପର୍ଯ୍ୟନ୍ତ ଭକ୍ତମାନେ ଘଣ୍ଟ ଢୋଲ ବାଦ୍ୟ ସାଙ୍ଗକୁ ଝୁଣାରେ ଗାଁ ଦାଣ୍ଡରେ ସ୍ୱତନ୍ତ୍ର ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଦିନ ଦ୍ୱିପହରେ ଓ ରାତିରେ ସକାଳ ପର୍ଯ୍ୟନ୍ତ ଦଣ୍ଡ ନାଚ ପରିବେଷଣ କରିଥାନ୍ତି। ଭକ୍ତମାନେ ନିଜ କଥା ନିଜ ପରିବାରର ମନସ୍କାମନା ପୂର୍ଣ୍ଣ ଲକ୍ଷ୍ୟରେ ଦୀର୍ଘ ବର୍ଷରୁ ଆଜି ପର୍ଯ୍ୟନ୍ତ ନିଷ୍ଠାର ଓ ବିଶ୍ୱାସର ସହ ଓଳିଏ ଖାଇ ନିଜ ଶରୀରକୁ କଷ୍ଟ ଦେଇ ଏହି ବ୍ରତ କରିଆସୁଛନ୍ତି। ଏପରିକି ଭାପୁର ଛଦେଶ ଅଞ୍ଚଳର ବିଭିନ୍ନ ଗ୍ରାମମାନଙ୍କରେ ଏହି ଧୂଳି ଦଣ୍ଡ ଦେଖିବାକୁ ମିଳିଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।